ଗାଡ଼ି ପଳେଇ ଆସିଲା। ଫାର୍ଷ୍ଟ ଟାଇମ୍ ତ ମୁଁ ଦୁଇଥର ପାସ୍ ହେଇ ପଳେଇ ଆଇଲି। ଏତେ ଥଣ୍ଡା ହେଉଛି ଭିତରଟା। ଛାଡ଼ିଲା ଟ୍ରେନ୍। ଦିନ ଦ୍ୱିପହର ହେଲାଣି ତ ଥଣ୍ଡା ଲାଗୁଛି, ଆଉ କହିବାକୁ ନାହିଁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ସକାଳର ଏବେ
ଟାଇମ୍ ହେଲା 3ଟା
50, 3ଟା 50 ହେଇଛି। ଟ୍ରେନ୍ ଟାଇମ୍ ଅଛି 4ଟା 40। ଆମର ଟ୍ରେନ୍ ଟାଇମ୍ ଅଛି, ଅନ୍ ଟାଇମ୍ ଟ୍ରେନ୍ ଏବେ ରନିଂ ଷ୍ଟାଟସ୍ ଅଛି। ଏବେ ବର୍ତ୍ତମାନ ଯିବୁ ବ୍ରହ୍ମପୁର ରେଲୱେ ଷ୍ଟେସନ୍। ପ୍ରସାଦ ଜଣ ଜଣକୁ ନେଇକିରି ସ୍କୁଟିରେ ନେଇକି ଛାଡ଼ିବ। ମୋତେ ଫାଷ୍ଟ ଛାଡ଼ିଦ। ଆଉ ଫାଷ୍ଟ ଆମେ ଆମର ଜର୍ଣ୍ଣିର ପ୍ଲାନିଂଟା ଅଛି ତାଜମହଲ, ଆଗ୍ରା। ସେଇଠୁ ଆଗ୍ରାରେ ଯିବୁ, ତାପରେ ନେକ୍ସଟ ଡେଷ୍ଟିନେସନ୍ ଅଛି ତା ବାସ ଦିନ ରୋଡ଼।
ନେକ୍ସଟ ଚାଲିବ ଆଉ।
ତ ବ୍ୟାଗ୍ ପ୍ୟାକ୍ ସବୁ ରେଡ଼ି ହେଇଯାଇଛି। ଇଏ ସବୁ ରେଡ଼ି, ଆମେ ବି ready. Outfit.
OOTD।
Let's go. ନା, ତମ ମୋବାଇଲଟା ଧରି ଆୟ।
ତ ୟାଙ୍କୁ ଛାଡ଼ିକିରି ପଳେଇ ଆସିଲା, ଏବେ ମୋତେ ଛାଡ଼ିବ। ମୁଁ ହେଲେ ପୁରା ବ୍ୟାଗ୍ ପ୍ୟାକ୍ ଧରିକିରି, ଏଇଟା ମୋର ଗୋଟେ ମିନି ବ୍ୟାଗ୍ଟା, ପଛରେ ଲ୍ୟାପଟପ୍ ବ୍ୟାଗ୍ ଆଉ ଗୋଟେ ଟ୍ରଲି। ଚାଲ ଯିବା। ଫାଇନାଲି ଏବେ ଆମେ, ମୁଁ, ଆମେ ନାଇଁ, ହଁ, ଆମେ ଆସିକି ପହଞ୍ଚିଗଲୁ ବ୍ରହ୍ମପୁର ଷ୍ଟେସନ। କୋଉଠି ଆଙ୍କେ କୋଉଠି ଜଗିଛନ୍ତି ଆଗରେ? କିଧର କିଧର? ଓ, ଏତା ହେଲେ କାମ ଚାଲିଛି, ଷ୍ଟେସନ ହେଲେ କାମ ଚାଲିଛି ହେଇଟି।
ତ ଷ୍ଟେସନ୍ ଆସିକିରି ଟ୍ରେନ୍ ଟାଇମ୍ ହେଇଗଲାଣି। ଟ୍ରେନ୍ ଲାଗିବା ପ୍ଲାଟଫର୍ମରେ 20 87। ସେ ଅଭ୍ୟାସ ଅଛି ଗଡ଼ିଆର, ଗୁଳି ଗଡ଼ିଆର। ଏକାଠି ଟିକେ ଲାଇଟିଂ କମିଗଲା ସେଇଠୁ। ସେପଟେ ପ୍ରବଳ ରସ୍ ଅଛି। ଗାଡ଼ି ପଳେଇ ଆସିଲା। ଅନ୍ ଟାଇମ୍ ଅଛି ତ?
ପ୍ରସାଦ କହୁଛି କି ଭାଇ, ଗାଡ଼ି ଭଲ ଅଛି, ଚଲେଇଲି।
ଗାଡ଼ି ଭଲ ଚଲେଇଲା। ଲାଷ୍ଟକୁ ଗଲା ବେଳକୁ ବ୍ରହ୍ମପୁର ଲାଷ୍ଟ ଟାଇମ୍, ଲୋକ ନାହାନ୍ତି ଏବେ ଜଳିଖିଆଟା।
ଲାଷ୍ଟ ଟାଇମ୍ କ'ଣ ହେ, ବ୍ରହ୍ମପୁର ଜଳଖିଆଟାରୁ ଯାତ୍ରାଟା ଆରମ୍ଭ ହବ, ଯୋଉଟାକି ଶୁଭମୟ।
ହଁ। ଯାତ୍ରାଟା ଆରମ୍ଭ। ଲୋକ ଟିକେ ଧାଇଁଟା ଟିକେ ଜରୁରୀ। ଏଇଠି ପଳେଇଲି। ସକାଳ ହେଇଗଲାଣି, ଭୁବନେଶ୍ୱର ରେଲୱେ ଷ୍ଟେସନ ଡେଇଁକିରି ପଳେଇ ଆସିଲୁଣୁ। ତ ବ୍ରହ୍ମପୁରରୁ ଧରି ପଳେଇ ଆଇଛୁ ଜଳିଖିଆ, ପୁରୀ ଉପମା। ରେଲୱେ ଷ୍ଟେସନ ପାଖରେ ସକାଳୁ ସକାଳୁ 4ଟା ରାତିରୁ ଜଳଖିଆ ହେଇଯାଉଛି। ସେଠୁ ଧରି ପଳେଇ ଆଇଛୁ ଜଳଖିଆଟା ବାଡ଼ଉ। ବାକି ଦେଖିବା କ'ଣ ହେଉଛି। ଆଉ ଫାର୍ଷ୍ଟ ଟାଇମ୍ ତ ମୁଁ ଦୁଇଥର ପାସ୍ ହେଇ ପଳେଇ ଆଇଲି। ଏତେ ଥଣ୍ଡା ହେଉଛି ଭିତରଟା। ଛାଡ଼ିଲା ଟ୍ରେନ୍। ବ୍ରହ୍ମପୁରିଆ ଷ୍ଟାଇଲରେ ହେବ ଆଉ ଜଳଖିଆଟା। ଆଉ ନର୍ମାଲ ଗୋଟେ ତରକାରୀ, ପୁରୀ ଉପମା ଦେଇଛି।
ସେତିକି ତ ସକାଳୁ କିଏ ଦବ?
4ଟା ରାତିରୁ କରିଦେଇଛି। ଆଉ
ସେଟା ଥାଉ।
ଗୋଟେ ଏଇଟା ଥାଇକିରି ଗୋଟେ ଖାଇଦେ। ପୁରୀ ଉପମା, ଚଣା ତରକାରୀ, ଝୁଲନ୍ତା ଟ୍ରେନରେ।
ଜଳିଖିଆ। ବର୍ତ୍ତମାନ ଏବେ ତାଳଚେର ରେଲୱେ ଷ୍ଟେସନ ହେଇଛି। ଯିବା ଟାଇମ୍, ଟ୍ରେନ୍ ଏଠି ଏକ୍ସଚେଞ୍ଜ ହେଇକିରି ଯିବ। ତାଙ୍କେ ଶୋଇଛନ୍ତି। ଶାନ୍ତିରେ ଶୋଇଛନ୍ତି। ଆଉ ମ୍ୟାଡ଼ାମଙ୍କର ଏବେ ନିଦ ଭାଙ୍ଗିଲା, ଶୋଇଥିଲେ ରାତି ତ ଶୋଇବା ଠିକ୍ ହେଇନି, ପଳେଇଲୁ। ତାଙ୍କେ ଆହୁରି ଶୋଇଛନ୍ତି, 2 ଘଣ୍ଟା ପାଖାପାଖି ଶୋଇଛନ୍ତି। ମୁଁ ଘଣ୍ଟା ଦେଢ଼ ଘଣ୍ଟା ଶୋଇଛି। ନିଦ ଭାଙ୍ଗିଗଲା ପରେ, ନିଦ ଭାଙ୍ଗିଗଲା ଫାଷ୍ଟ ଆଲାର୍ମରେ ତ ବାଉଳେଇକିରି ଉଠିକି ପଳେଇ ଆଇଛି। ଏବେ ଅନୁଗୁଳ ପାସ୍ ହେଲା। ଖାଇବା ଅର୍ଡ଼ର ଦେଇଛୁ ଏଗ୍ କରି। ମୁଁ ଭାବୁଥିଲି, ଆଙ୍କୁ ପଚାରିଲି ବାହାରୁ ଅର୍ଡ଼ର କରିବା କି, ଡୋମିନୋସରୁ ପିଜା ମଗେଇ ଖାଇବା କି, ନାଇଁ ଗଲେ। କ'ଣ ଠକିଦେଲ? ନାଇଁ ଗଲ, କହିଲ ରାତିକି ଖାଇବା ବୋଲି। ରାତିକି ଦେଖିବା ଯୋଉଠି ଖାଇବା ସେଇଠି ଡୋମିନୋସରେ। ଆଉ ଡୋମିନୋସ୍ ଆସିବ, ଯୋଉଟା ଥିବ ସେଇଟା ଖାଇବା। ଆଉ ବାହାରେ ଡାଇନିଂ ମଗେଇଥିଲେ ଭଲ ହେଇଥାନ୍ତା ଯେ, ବାହାରେ ଖାଇବାଟା ଭଲ ହେବ କି ନ ହେବ ସେଇଟା ମୁଁ କହିଲି ଆଜିଟା ଦେଖିବା, ଖରାବେଳେ ଏଇଟା ଟେଷ୍ଟ କରୁ କ୍ୟାଣ୍ଟିନ୍ଟା, ଭଲ ଲାଗିବ ଯଦି, ନହେଲେ ବାହାରୁ ଅର୍ଡ଼ର କରୁ। ଆଉ ତାଳଚେରରେ ଏକ୍ସଚେଞ୍ଜ ହେଇଗଲା, ମୁଣ୍ଡ ଏକ୍ସଚେଞ୍ଜ ହେଇକି ଏପଟେ ସାରିଲା। ଏବେ ଅନୁଗୁଳ ପାସ୍ ହେଲା। ଅନୁଗୁଳ ଝାରସୁଗୁଡ଼ା ରୋଡ଼, ସମ୍ବଲପୁର ହେଇକିରି କାଲି ଯାଇକିରି ଆଗ ଦିନ ଘଣ୍ଟେ ବଦଳି ନେଲି, 12ଟା ଘଣ୍ଟେ ବଦଳି ହେଲି। ଆଉ ଆମର ଆଗ୍ରା କ୍ୟାଣ୍ଟରେ ଓହ୍ଲଉ ଯାଇକିରି ଆଗ୍ରା କ୍ୟାଣ୍ଟରେ ସେଇଠି ରାତି ରହିଲା ପରେ ତା ଦିନ ତାଜମହଲ। ଆଉ ଟାଇମ୍ ବର୍ତ୍ତମାନ 12ଟା 25 ହେଲାଣି। ଗୋଟେ କାଜୁ ପ୍ୟାକେଟ୍ଟା ଖୋଲିଲେ, ଘରୁ ଆଜି ଯାଇଥିଲୁ କାଜୁ ଫ୍ଲେଭରଟା।
ବ୍ଲାକ୍ ପେପର ଆଉ ସଲ୍ଟ।
ବ୍ଲାକ୍ ପେପର ସଲ୍ଟ ଅଧା ଖାଇଲେଣି। ଆଉ ଗୋଟେ ଇଏ ଅଛି, ସମ୍ବଲପୁର ହେଲେ ସରିଲା ଓଡ଼ିଶା। ଓଡ଼ିଶା ସରିଲା, ତାପରେ ଛତିଶଗଡ଼, ମଧ୍ୟପ୍ରଦେଶ। ବର୍ତ୍ତମାନ ଟାଇମ୍ ହେଲା 8ଟାକୁ 10 ମିନିଟ୍ ବାକି ଅଛି। ବିଳାସପୁରରେ ଗାଡ଼ି ପହଞ୍ଚିଲା। ପିଜା ଅର୍ଡ଼ର କରୁଛି ଯେ ପିଜା ବାଲା କୁହାଗଲା କେଜାଣି ଆଗକୁ ପଳେଇଛି ବୋଧେ ଲାଗୁଛି। ଆଉ ମ୍ୟାଡ଼ାମ ବଇଛନ୍ତି, ଆଉ ଆଗକୁ ପଳେଇଲା ବୋଧେ ଲାଗୁଛି। ରାତିରେ ଖାଇବା ପାଇଁ ପିଜା ଅର୍ଡ଼ର କରିଦେଇଛୁ। ଆଉ ଡିନରରେ କିଛି ଆଉ ନେଇନି, ଖାଲି ପିଜା ଖାଇ ଦେଇକିରି ବାକି ବିସ୍କୁଟ ଫିସ୍କୁଟ ଭୋକ ଲାଗିଲେ ଖାବ ନା କ'ଣ? हाँ, दो। OTP चाहिए? नहीं। हो गया ना?
700।
ठीक है, ନିଅ। ଆଉଛି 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 ଆଉଛି। କ'ଣ ଏକ୍ସଟ୍ରା
ଭେଜ୍, ଏକ୍ସଟ୍ରା ଭେଜ୍ ଆଉ ପେପେ।
ଏକ୍ସଟ୍ରା ଭେଜ୍ ବେଗାନ୍ସା ଆଉ ପେପେ ପନିର।
ଏଇଟା ମୋର।
ହଁ, ଆମଟା ଭୋକ ହେଲେ କେକ୍ ଆଣିବାକୁ ପଡ଼ିବ। ଆଁ।
This is looking beautiful.
Beautiful ମୋର ଏଇଟା। ଆଉ ତ ଏବେ ପହଞ୍ଚିଗଲୁ ଆଗ୍ରା କ୍ୟାଣ୍ଟ। ପୁରା ଟ୍ରେନ୍ ଅଛି କେତେ, 2 ଘଣ୍ଟା, 2.5 ଘଣ୍ଟା ଲେଟ୍, 2.5 ଘଣ୍ଟା ଲେଟ୍।
11ଟାରୁ
ହଁ। ହୋଟେଲ ବୁକ୍ କରିଦେଇଛୁ booking.comରେ। ଉବେର କରିକି ପଳଉ ଆଉ ହୋଟେଲ ପାଖକୁ। ହଁ, ଲେଫ୍ଟ ଲେଫ୍ଟ। ତ ପଛରେ ପଡ଼ିଯାଉଛନ୍ତି ସବୁ।
ଆମର ବୁକିଂ ଅଛି, ଇଏ ଅଛି, ସବୁ ଅଛି। ଇଏ ଗଲା ବେଳକୁ ଏକ୍ଜିଟ୍ କଲା ପରେ ଉବେର ବୁକିଂ କରି ପଳେଇବା। ଉବେର ବୁକ୍ କରିଥିଲି ଯେ ସେ ଉବେର ସେ ପଖରେ ପାଦ ନେଲେ ଯିବନି, ଯେଉଁ ହୋଟେଲ ପତେ ନେଲେ। ହଁ, ଦୂରରେ ଛାଡ଼ିଦେବ। ସେଥିପାଇଁ ମୁଁ ଅଟୋ ରିକ୍ସା କରିବାକୁ ପଡ଼ିଲା। ଉବେର 147 ଟଙ୍କା କହୁଥିଲା, କ୍ରିଷ୍ଣା ଆଇରନ୍ ସପ୍ ପାଖରେ ଓହ୍ଲେଇ ଦେବ। ମୁଁ କହିଲି ସେଇଠି ଓହ୍ଲେଇ ଦେବେ।
ସେ ଟ୍ୟାକ୍ସି ଯେମିତି କହିଲା।
ହଁ।
300 ମିଟର।
300 ମିଟର ଦୂରରେ ଓହ୍ଲେଇ ଦେବ। ମୁଁ କହିଲି ନାଇଁ, ଅଟୋ ନେବ ସେ ପାଖାପାଖି ତ ଅଟୋରେ ଚାଲିଲେ। ଆଉ ଆଜି ପାଖାପାଖି 2.5 ଘଣ୍ଟା ଟ୍ରେନ୍ ଲେଟ୍ ଅଛି। ହୀରାକୁଦର ଟ୍ରେନ୍ଟା ପାଖାପାଖି 8 ଘଣ୍ଟା 9 ଘଣ୍ଟା, କେତେବେଳେ କେମିତି ଏମିତି 2 ଘଣ୍ଟା 3 ଘଣ୍ଟା ପାଖରେ ସବୁ। ଥଣ୍ଡା ଲାଗୁଛି ରେ ମୋତେ। ମୁଁ କାଲି ଯାଇକିରି କି ଲାଗୁଛି ସକାଳୁ ଟ୍ରେନ୍ରେ ଯେଉଁ ପ୍ରକାର ଥଣ୍ଡା, ଯେଉଁ ବାଥରୁମ୍ ପାଣିଟା ଯେଉଁ ଲାଗିଲା କହିବାକୁ ନାହିଁ। ଏବେ ଗାଧେଇନୁ, ଗଲେ ହୋଟେଲରେ ଗାଧୋଇ ପାଧଉ ଫ୍ରେଶ୍ ହେଇସାରିଲା ପରେ ଭାବୁଛୁ ଆଗ୍ରା ଫୋର୍ଟଟା ଆଜି ଏକା ଦେଖିଦେଇକିରି କାଲି ମର୍ଣ୍ଣିଂରେ ଟିକେଟ୍ କରିଦେଇଛି ତାଜମହଲ ପାଇଁ ହେଲି ଅନଲାଇନ୍। ତାଜମହଲ ବୁଲିକି ତାପରେ ନେକ୍ସଟ ଡେଷ୍ଟିନେସନ୍। ଆଉ ପୁରା ରୋଡ଼ ବଢ଼ିଆ ବଢ଼ିଆ ଅଛି ରୋଡ଼। ଦିନ ଦ୍ୱିପହର ହେଲାଣି, ତ ଥଣ୍ଡା ଲାଗୁଛି ଆଉ କହିବାକୁ ନାହିଁ। ଫାର୍ଷ୍ଟ ଟାଇମ୍ ବୁଲିବାକୁ ଆଇଛୁ ନା, ଟିକେ ଲଗେଜ ଏତିକା ଧରିକି ଆଇଛୁ, ତିନିଟା ଚାରିଟା ବ୍ୟାଗ୍ ହେଇଯାଇଛି। ସେଇଥିପାଇଁ ଟିକେ ବିଜାରିଆ ତା କୋଉଠି ବୋହିକିନାଟା ଟିକେ, ନହେଲେ ନାହିଁ ତ ଯେମିତି ଚାଲିଗଲେ ହେଲା, ଯେଉଁ ଟ୍ରାଭେଲ୍ ହେଲା, ଟାଉନ୍ ବସ୍ରେ ହେଲା, ସିଟି ବସ୍ରେ ହେଲା, ମେଟ୍ରୋରେ ଗଲେ ମଧ୍ୟ ହେଲା। ଟ୍ରେନ୍ରେ ଖାଇବାଟା ଟିକେ ନାଇଁ। ଫାଷ୍ଟ ଯେଉଁ ଲଞ୍ଚଟା ଦେଇଥିଲା, କାଲିର ଲଞ୍ଚଟା ଭଲ ଥିଲା। ରାତିରେ ଆଉ ଡିନର୍ କରିନଥିଲୁ, ପିଜା ମଗେଇ ଖାଇ ଦେଇଥିଲୁ। ଆଜି ସକାଳୁ କିଛି ଖାଇନୁ, ଖାଲି ବ୍ରେକଫାଷ୍ଟ କରିକି ପଳେଇ ଆଇଛୁ। ହୋଟେଲରେ ଖାଉ। ହୋଟେଲରେ କହିଦେଇଛି ଲଞ୍ଚ, ବାକି ଡାଇନିଂ ଅଛି ସେଠି, ଖାଇଦେବୁ ସେଠି। ଆଉ ତାଜମହଲ ପାଖରେ ତ ହୋଟେଲ ବୁକ୍ ହେଇଯାଇଛି। ଆଇସା ଡେଞ୍ଜରିୟସ୍।
ଇଚ୍ଛା ଗାଡ଼ି।
ଇଏ କପଡ଼ା ଅଛନ୍ତି। ଏଟା କ'ଣ ତିଆରି ଚାଲିଛି ଗୋଟେ? ମୋବାଇଲ କି ଝାମ୍ପି ନେଇଯିବ ବୋଧେ।
ଭୟ ସେଇଟା ସବୁଠୁ ବଡ଼।
ଆଗ୍ରା ମାର୍କେଟ ହେଇଯାଉଛି ପୁରା ତାଜମହଲ ପାଖାପାଖି, ଆଉ ପୁରା ଗହଳି ଅଛି।
ପତଲା ଗଳିଟା ନା?
ପତଳା ଗଳିଟା। ମ୍ୟୁନିସିପାଲିଟି ଗାଡ଼ି ଯାଉଛି, କାର କାଇଁ ଆଇବେନି ଏପଟେ?
କାଇଁ ସେ ତ ମନା କଲେ।
ପାଟିରୁ ପାଟିରୁ ଓଡ଼ିଆ ବାହାରି ପଡୁଛି, ହିନ୍ଦୀ କ'ଣ ବାହାରି, ଓଡ଼ିଆ ବାହାରି ପଡୁଛି। କୁଆଡ଼େ ଯିବ ନା ଏପଟୁ କ'ଣ?
ଆଗକୁ ଚାଲ।
ଆଗକୁ ଚାଲ।
ପଛକୁ ଚାଲ। ए होटल श्याम पैलेस।
ओ वो इधर वाला, आगे वाला।
हाँ, आगे लिखा है ना होटल श्याम पैलेस।
ओ इधर, हाँ, ये वाला। ଫାଇନାଲି ହୋଟେଲରେ ଆସିକିରି ପହଞ୍ଚିଗଲୁ। ତାଙ୍କେ ଟିକେ ଫ୍ରେଶ୍ ହେଇଗଲେ, ଯାହା ଗାଧେଇ ନାହାନ୍ତି। ଏବେ ଥଣ୍ଡା ରୁମ୍ଟା ଯେଉଁ ପ୍ରକାର ଥଣ୍ଡା ଅଛି ଆଉ କହିବାକୁ ନାହିଁ, ପାଦ ଦେଇ ହେଉନି ତଳେ। ଗରମ ପାଣିଟା ଏବେ ଲଗେଇ ଦେଇଛି, ଯାଇକିରି ଗାଧେଇବି। ଆଉ ମେନୁଟା ମଗେଇ ଦେଇଛୁ, ଇଏ କରିକିରି ଖାଇବାଟା ଖାଇ ଦେଇକିରି ଦେଖିବା ଆଉ କ'ଣ କରିବା। ଆଉ ବାପା ହାତୀ ବାହାରଟା ଦେଖେଇ ଦେଉଛି, ହୋଟେଲର ବାହାରଟା। ଗାର୍ଡ଼େନ୍ ଅଛି, ମାନେ ଡାଇନିଂଟା ବାହାରେ। ଆଉ ହଉ, ହଁ, ଏଟା ହୋମ୍ ଟୁର୍। ଆଉ ବାକି ଟିଭିଟା ନାହିଁ। ହୋମ୍ ଟୁର୍, ଆମର ହୋମ୍ ଟୁର୍ ଏବେ ଆଜି ଦିନଟା ପରା ରୁମ୍ ଟୁର୍, ହୋମ୍ ଟୁର୍ ଦୁଇଟି ଯାକ ଗୋଟେ ଟାଇମ୍। ଟିଭିଟା ନାହିଁ, ଟିଭି କ'ଣ ଦେଖ? ଆମେ ତ ଆଉଥରେ କାଲି 2ଟା 12ଟା ବେଳକୁ ପଳଉ ବାହାରିକିରି ଏଠୁ। ଆହା, 2 ଦିନ ହେଲା 36 ଘଣ୍ଟା ଟ୍ରେନ୍ରେ ବସି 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 ପୁରା ହାଲତ ଖରାପ। ଓହୋ, ଗାଧେଇ ପାଧେଇକିରି ପୁରା ରେଡ଼ି। କ'ଣ ତମେ କଥା ଅଧିକ ଗୋରା ଦେଖାଯାଉଛ।
ଗୋରା ଲୋକ କ'ଣ ଗୋରା ଦେଖାଯିବେନି କି?
ହଁ, ତ ମେସ୍ ହେଇକିରି ସବୁ ପଡ଼ିଛି, ସାମାନ ପତ୍ର ସବୁ ଖୋଲିଦେଲୁ ସବୁ, କିଏ କୋଉଟା ପିନ୍ଧିଗଲି। ତ ବାହାରେ ଏଇଟା ଖାଇଦେଇକି ପଳଉ, ଟାଇମ୍ ହବନି। ଏବେ ଆଗ୍ରା ଫୋର୍ଟ ଯିବୁ, ଚାଲ, ଲେଟ୍ ହବ।
ଧାକ ଧକ ହେଉଛି, ଧାକ ଧକ ହେଉଛି। ଦିନ 3ଟା 20-25 ହେଇଛି। ବସିଛୁ ଖାଇବା ପାଇଁ। ଖାଇବା ମଗେଇଛୁ ଗୋଟେ ଭେଜ୍ ଫ୍ରାଏଡ଼୍ ରାଇସ୍ ଆଉ ଗୋଟେ ଭେଜ୍ ଥାଲି। ରିସର୍ଟ ଟାଇପ୍ର ଚାରିପଟ ଯାକ। ଆଉ ସୂର୍ଯ୍ୟକିରଣଟା ସେପଟୁ ଆସିଛି ହେଲେ ଏଠି ବସିଛୁ। ଆଉ ସୂର୍ଯ୍ୟକିରଣଟା ସେପଟୁ ଆସୁଛି, ଏଠି ବସିଛୁ।
ନହେଲେ
ଆହା, ଭିତର ରୁମ୍ ଭିତରେ ଯା ପୁରା କୋଲ୍ଡ ମାରୁଛି। ତ ଏଠୁ ଖାଇକିରି ଜଲ୍ଦି ଜଲ୍ଦି ବାହାରିକି ଯିବୁ, ନହେଲେ 5:30ରେ ବନ୍ଦ ହେଇଯାଉଛି ଆଗ୍ରା ଫୋର୍ଟ। ତ 4:45, 5ଟା 15 ନା 5ଟା ଅଧେ କହୁଛନ୍ତି। ତ ହଉ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ଆଜିର ବ୍ଲଗ୍ଟା କ'ଣ, ଖାଲି ଜର୍ଣ୍ଣି କରି କରି ଆସିଲୁ। ବାକି ଏଇଟା କିଛି ସେତେଟା ବ୍ଲଗ୍ ହେଇନି। ବାକି ଆର ନେକ୍ସଟ ବ୍ଲଗ୍ଟା ଆଗ୍ରା ଫୋର୍ଟ, ତାପରେ ତାଜମହଲ, ତାପରେ ନେକ୍ସଟ ଡେଷ୍ଟିନେସନ୍। ତ ଆମର ଏ ବ୍ଲଗ୍ଟା ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।